ଶ୍ରୀଲଙ୍କାରେ ଚୀନର ଗୁଇନ୍ଦା ଜାହାଜ। ହମ୍ବନତୋଟା ବନ୍ଦରରେ ଚୀନର ୟୁଆନ୍ ୱାଙ୍ଗ 5 ଜାହାଜ। ଭାରତର ଉଦ୍ବେଗ ସତ୍ତ୍ୱେ ଶ୍ରୀଲଙ୍କାରେ ପହଞ୍ଚିଛି ଗୁଇନ୍ଦା ଜାହାଜ। ସୁରକ୍ଷା କାରଣରୁ ଆପତ୍ତି ଉଠାଇଥିଲା ନୂଆଦିଲ୍ଲୀ। କିନ୍ତୁ ସକାଳ 8:30ରେ ଦକ୍ଷିଣ ଶ୍ରୀଲଙ୍କାର ହମ୍ବନତୋଟା ବନ୍ଦରରେ ଲାଗିଛି ୟୁଏନ୍ ୱାଙ୍ଗ 5 ଜାହାଜ। ଅଗଷ୍ଟ 16ରୁ 22 ତାରିଖ ପର୍ଯ୍ୟନ୍ତ ହମ୍ବନତୋଟାରେ ରହିବାକୁ ଅନୁମତି ଦେଇଛି ଶ୍ରୀଲଙ୍କା। ପୂର୍ବରୁ ଅଗଷ୍ଟ 11 ତାରିଖରେ ପହଞ୍ଚିବାକୁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ସୁରକ୍ଷା କାରଣରୁ ଆପତ୍ତି ଉଠାଇଥିଲା ଭାରତ। ଏହାପରେ ଜାହାଜକୁ ବିଳମ୍ବରେ ବନ୍ଦରକୁ ପଠାଇବାକୁ ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରାଳୟ ଚୀନ ଦୂତାବାସକୁ ଅନୁରୋଧ କରିଥିଲା। ସୁରକ୍ଷା ଓ ଆର୍ଥିକ କାରବାର ଦୃଷ୍ଟିକୋଣରୁ ଭାରତ ୟୁଏନ୍ ୱାଙ୍ଗ 5 ଉପରେ ତୀକ୍ଷ୍ଣ ନଜର ରଖିଥିବା ପୂର୍ବରୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
India is also fully supportive of Sri Lanka's democracy, stability, and economic recovery. Regard to our security concerns, look, this is a sovereign right of each country. We will make the best judgment in our own interest. This naturally takes into account the prevailing situation in the region, especially in our border areas. And insofar as in the context of India and China that you had raised, we have consistently maintained the necessity of mutual respect, mutual sensitivity, and mutual interests as the basis of development of ties.
Hambantota ବନ୍ଦରରୁ ରହି ୟୁଏନ୍ ୱାଙ୍ଗ 5 ଜାହାଜର ନିରୀକ୍ଷଣ ପ୍ରଣାଳୀ ମାଧ୍ୟମରେ ଭାରତର ଦକ୍ଷିଣରେ ଥିବା ପ୍ରତିରକ୍ଷା ପ୍ରତିଷ୍ଠାନ ଗୁଇନ୍ଦାଗିରି କରିପାରେ ବୋଲି ଉଦ୍ବେଗ ପ୍ରକାଶ କରିଥିଲା ଭାରତ। କିନ୍ତୁ ଗତ ସପ୍ତାହରେ ଶ୍ରୀଲଙ୍କା ସରକାର ଏହାକୁ ଅନ୍ତିମ ମଞ୍ଜୁରୀ ଦେବା ସହ ଏହି ମାମଲାକୁ ମୈତ୍ରୀପୂର୍ଣ୍ଣ ପରସ୍ପର ବିଶ୍ୱାସ ଜରିଆରେ ସମାଧାନ ପାଇଁ ଜୋର ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ କୂଟନୀତିଜ୍ଞ ମାଧ୍ୟମରେ ଉଚ୍ଚସ୍ତରରେ ବ୍ୟାପକ ବିଚାର ବିମର୍ଶ ମଧ୍ୟ କରିଥିଲା ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରାଳୟ। ଶ୍ରୀଲଙ୍କା ଭୟଙ୍କର ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ବେଳେ ଭାରତ ଆବଶ୍ୟକ ସହାୟତା ଯୋଗାଇ ଦେଇଥିଲା। କିନ୍ତୁ ଚୀନଠାରୁ ନେଇଥିବା ଋଣ ପରିଶୋଧ ପାଇଁ ଆଇଏମ୍ଏଫ୍ର ବେଲ୍ ଆଉଟ୍ ଫଣ୍ଡ ଆସିବା ପର୍ଯ୍ୟନ୍ତ ସଙ୍କଟରୁ ମୁକୁଳିବାକୁ ବ୍ରିଜ୍ ଫାଇନାନ୍ସିଂ ଡିଲ୍ ମଞ୍ଜୁରୀ ପାଇଁ ଜାହାଜକୁ ଅନୁମତି ପ୍ରଦାନ କରିଥିବା ଅନୁମାନ କରାଯାଉଛି।
ये जो चाइनीज़ जहाज़ है, ये हर प्रकार के मॉडर्न गैजेट से लैस है। कहा जाता है कि ये रिसर्च शिप है, लेकिन इसमें काबिलियत है, हिंदुस्तान के साउथ से कोई भी सैटेलाइट लॉन्च है या मिसाइल लॉन्च है, उसको डिटेक्ट कर सकता है। इसका हिंदुस्तान की सिक्योरिटी को ज़बरदस्त फ़र्क पड़ेगा। इसको निगाह में रखते हुए हिंदुस्तान ने प्रोटेस्ट किया था और अमेरिका ने प्रोटेस्ट किया था और श्रीलंका ने चाइना को बोल दिया था कि इस विज़िट को डेफर कर दिया जाए इनडेफिनेटली। उसके बाद में मेगा आर्म ट्विस्टिंग हुई होगी चाइना के माध्यम से, जिससे दोबारा इसको इजाज़त दे दी डॉक करने के लिए।
ୟୁଏନ୍ ୱାଙ୍ଗ 5 ଜାହାଜ ଏକ ଥାର୍ଡ ଜେନେରେସନ୍ ଟ୍ରାକିଂ ସିପ୍। ଏଥିରେ ଖଞ୍ଜା ଯାଇଥିବା ସେନ୍ସର ଭାରତରେ ଟେଷ୍ଟିଂ ହେବାକୁ ଥିବା ବାଲିଷ୍ଟିକ୍ ମିସାଇଲକୁ ଟ୍ରାକ୍ କରିବାକୁ ସକ୍ଷମ। ଏହା ସମୁଦ୍ରରେ ସର୍ବେକ୍ଷଣ ମଧ୍ୟ କରିପାରିବ। ଏହା ଭାରତ ମହାସାଗରରେ ବୁଡ଼ା ଜାହାଜକୁ ସହଜରେ ଠାବ କରିପାରିବ। ଏହାର ଶୀର୍ଷରେ ଥିବା ଆଣ୍ଟିନା ଓ ବୈଦ୍ୟୁତିକ ଉପକରଣ ମିସାଇଲ ଓ ରକେଟ୍ ଟ୍ରାକ୍ କରିପାରିବ। 750 କିଲୋମିଟର ଦୂରତାରୁ ଏହା ନିରୀକ୍ଷଣ କରିବାକୁ ସକ୍ଷମ ଥିବାରୁ ଭାରତର ପୂର୍ବତନରେ କୌଣସି ସାମରିକ ଓ ପ୍ରତିରକ୍ଷା ଗତିବିଧି ଏହାର ରାଡାର ଦ୍ୱାରା ସହଜରେ ଜଣାପଡ଼ିବ ବୋଲି ଆଶଙ୍କା ରହିଛି। Bureau report, Kalinga TV.